କହିଲି କାଟାଗୋରୀ ର୍ୟାଙ୍କ, ଆଉ ଗୋଟେ କହିଲି କମନ୍ ର୍ୟାଙ୍କ। ମନେକର ଗୋଟେ ପିଲା, ତା ନାଁ ନେଲି ଏକ୍ସ, ସେଇଟା ତାର ପିଲାମାନେ କମନ୍ ର୍ୟାଙ୍କ କେତେ ଅଛି? ମନେକର 4 ଅଛି କମନ୍ ର୍ୟାଙ୍କ। କାଟାଗୋରୀ ର୍ୟାଙ୍କ ପିଲାମାନେ କେତେ ରହିଲା? 1 ହେଲା। ତମେ ସାର୍, ଆମେ କାଟାଗୋରୀ ର୍ୟାଙ୍କ କେମିତି ଜାଣିବୁ? ଦେଖ, କମନ୍ ର୍ୟାଙ୍କଟା ହେଉଛି ପିଲାମାନେ ସବୁ ପିଲାଙ୍କୁ ନେଇକି। ମନେକର 1 ଜଣେ ରଖିଲା, 2 ଜଣେ ରଖିଲା, 3 ଜଣେ ରଖିଲା, 4 ଜଣେ ରଖିଲା। ଏ ଯେଉଁ 4 ନମ୍ବର ପିଲାଟା, ୟା ନାଁ ମୁଁ କ'ଣ ନେଲି? ମନେକର ଏକ୍ସ ନେଲି। ଇଏ ହେଉଛି କେଉଁ କାଟାଗୋରୀ ପିଲାଟା? ଇଏ ହେଉଛି ଜେନେରାଲ କାଟାଗୋରୀ ପିଲାଟା। ଏ ଯେଉଁ 1 ର୍ୟାଙ୍କ ଯିଏ ରଖିଲା, ସିଏ ରଖିଲା OBC category ପିଲାଟେ। ଏ ଯେଉଁ 2 ର୍ୟାଙ୍କ ରଖିଲା, ସିଏ ରଖିଲା SC category ପିଲାଟେ। ଏ ଯେଉଁ 3 ର୍ୟାଙ୍କ ରଖିଲା, ସିଏ ରଖିଲା ST category ପିଲାଟେ। ତାହେଲେ 1 ନମ୍ବର OBC ଗଲା, 2 ନମ୍ବର ଗଲା SC, 3 number ଗଲା ST। ତାହେଲେ 4। Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଇନଫର୍ମେଟିଭ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁମାନେ SCB କଲେଜରେ ପିଲାମାନେ ନର୍ସିଂ କରିବାକୁ ଚାହୁଁଛ ବା SCB college ଯେଉଁଟା ପିଲାମାନେ ରହୁଛି ଆମର କ'ଣ, ଶ୍ରୀ ରାମଚନ୍ଦ୍ର ଭଞ୍ଜ ସେବିକା ମହାବିଦ୍ୟାଳୟ, ମାନେ SCB college of nursing Cuttack. କ'ଣ କହିଲି ପିଲାମାନେ? SCB college of Cuttack. ପିଲାମାନେ, କଟକରେ ତୁମମାନେ ପଢ଼ିବାକୁ ଚାହୁଁଛ, ଯଦି କଟକରେ ପିଲାମାନେ ପଢ଼ିବ, ତାର ଫାଷ୍ଟ ରାଉଣ୍ଡ ପିଲାମାନେ କଟଅଫ୍ ର୍ୟାଙ୍କ କେତେ ଯିବ 2025ରେ, ଡିଟେଲ୍ସରେ ପିଲାମାନେ ସେ ଜିନିଷ ବର୍ତ୍ତମାନ ଆମେ ଜାଣିବା। ଆଉ ତମ ମଧ୍ୟ ପିଲାମାନେ ୱିଥ୍ ପ୍ରୁଫ୍ ସହିତ ପିଲାମାନେ ଦେଖେଇବି। ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବ, ଦେଖିଲେ ଜାଣିପାରିବ କେମିତି ୱେରେ ପିଲାମାନେ କମନ୍ ର୍ୟାଙ୍କ, କେମିତି ୱେରେ ଜେନେରାଲ ର୍ୟାଙ୍କ, ଟୋଟାଲ ର୍ୟାଙ୍କ କେତିକି ପିଲାମାନେ, କେତିକି ସିଟ୍ ଅଛି, ଡିଟେଲ୍ସ ପିଲାମାନେ A to Z ପ୍ରତ୍ୟେକ ଜିନିଷ ପିଲାମାନେ ଦେଖେଇବି, ଯାହାଫଳରେ ଏଇ ଗୋଟିଏ ଭିଡ଼ିଓରେ ତୁମମାନଙ୍କର ସମସ୍ତ ଦ୍ୱନ୍ଦ୍ୱ ପିଲାମାନେ ଦୂର ହୋଇଯିବ। ଏହା ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ପିଲାମାନେ ମୁଁ MKCG college ପାଇଁ ଆଣିବି, ଅଦର ଯେଉଁ ଆମର ଗଭର୍ଣ୍ଣମେଣ୍ଟ କଲେଜ ଅଛି ତାର କେତେ ପିଲାମାନେ କଟଅଫ୍ ଯିବ ତା ପାଇଁ ଆଣିବି, ଯାହାଫଳରେ ତୁମମାନଙ୍କର ମାଇଣ୍ଡରେ ଗୋଟେ ଓଭରଅଲ୍ ଆଇଡ଼ିଆ ଆସିବ କି ମୋର ସାର୍ ଏତିକି ର୍ୟାଙ୍କ ଅଛି, ମୁଁ କେଉଁ କଲେଜରେ ପକେଇଲେ ଆଡ଼ମିସନ୍ କରିପାରିବି, ଗଭର୍ଣ୍ଣମେଣ୍ଟର ଗୋଟେ ସିଟ୍ ପାଇପାରିବି। ଡିଟେଲ୍ସରେ ତୁମମାନେ ଜାଣିପାରିବ, ବୁଝିପାରିବ ନିଜେ ପିଲାମାନେ ତୁମେ ବୁଝିବ, ମୋତେ ପିଲାମାନେ ବୁଝିବାକୁ କିଛି ପଡ଼ିବ ନାହିଁ। ତୁମମାନଙ୍କର କାମ ହେଲା ୱିଦାଉଟ୍ ସ୍କିପ୍ରେ ପିଲାମାନେ ଭିଡ଼ିଓଟାକୁ ଦେଖିବ, ଯାହାଫଳରେ ପ୍ରତ୍ୟେକ ଜିନିଷ ତୁମମାନେ ଜାଣିପାରିବ, ବୁଝିପାରିବ। ଆଉ ସେ ବୁଝିକି ପିଲାମାନେ ତୁମେ ସେ ଜିନିଷର ଇମ୍ପ୍ଲିମେଣ୍ଟେସନ୍ କରିକି ଆଡ଼ମିସନ୍ ମଧ୍ୟ 2025ରେ କରିପାରିବ। ଓକେ, ତ ପିଲାମାନେ ଦେଖ, ଯଦି ଆମେ SCB college ପିଲାମାନେ କଥା ଦେଖିବା, ଟୋଟାଲ୍ ପିଲାମାନେ ଆମର 8ଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି। ଗଭର୍ଣ୍ଣମେଣ୍ଟ କଲେଜରୁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ହେଲା ଆମର ପିଲାମାନେ କ'ଣ, SCB government college, ଯାହାର ନାଁ ହେଉଛି କ'ଣ, ଶ୍ରୀ ରାମଚନ୍ଦ୍ର ଭଞ୍ଜ ସେବିକା ମହାବିଦ୍ୟାଳୟ। ତ SCB କଲେଜରେ ଟୋଟାଲ୍ ପିଲାମାନେ ତୁମର 150ଟା ସିଟ୍ ଅଛି। କେତେଟା ସିଟ୍ ଅଛି? 150ଟା ସିଟ୍ ଅଛି। ଏଇ 150ଟା ସିଟ୍ରେ ପିଲାମାନେ ଆମେ କେମିତି UR ପିଲାଙ୍କ ପାଇଁ କେତେ, ଦେଖ, ଏଥିରେ ଆମର ଅନରିଜର୍ଭ କାଟାଗୋରୀ ଅଛନ୍ତି, SC ପିଲା ଅଛନ୍ତି, ST ପିଲା ଅଛନ୍ତି, OBC ପିଲା ଅଛନ୍ତି, SCBC ପିଲା ଅଛନ୍ତି, PWD ପିଲା ମଧ୍ୟ ଅଛନ୍ତି। ତ ଡିଫରେଣ୍ଟ କାଟାଗୋରୀର ପିଲାମାନେ ଅଛନ୍ତି, ସେମାନଙ୍କର କମନ୍ ର୍ୟାଙ୍କ, ସେମାନଙ୍କର କାଟାଗୋରୀ ର୍ୟାଙ୍କ ପିଲାମାନେ କେତେ ଥିବ, ତାକୁ ମଧ୍ୟ A to Z details ପିଲାମାନେ ବୁଝେଇବି। ତ ତମମାନଙ୍କର କାମ ହେଲା ପିଲାମାନେ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟାକୁ ଦେଖିବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିବ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ ଯେତେବେଳେ ମୁଁ ଆଡ଼ମିସନ୍ ରିଲେଟେଡ଼ ହଉ, କାଉନସିଲିଂ ରିଲେଟେଡ଼ ଭିଡ଼ିଓ ଛାଡ଼ିବି, ତମମାନେ ପିଲାମାନେ ସେ ଭିଡ଼ିଓ ଦେଖିକି ଇନଫର୍ମେସନ୍ କଲେକ୍ଟ କରିକି ଆରାମସେ ଆଡ଼ମିସନ୍ କରିପାରିବେ। ଓକେ, ତା ଦେଖ ପିଲାମାନେ କ'ଣ କହିଲା, ଫାର୍ଷ୍ଟ ଜିନିଷ କହିଲା, ଦେଖ ପିଲାମାନେ, ତୁମମାନେ ଦେଖିପାରୁଥିବ କି ଆମର ଟୋଟାଲ ଦୁଇ ପ୍ରକାର ର୍ୟାଙ୍କ ରହୁଛି। କ'ଣ ରହୁଛି? ଦୁଇ ପ୍ରକାର। ଗୋଟେ ରହୁଛି ପିଲାମାନେ ଆମର କମନ୍ ର୍ୟାଙ୍କ, ଆଉ ଗୋଟେ ହେଉଛି ସେକେଣ୍ଡ ଆମର କାଟାଗୋରୀ ର୍ୟାଙ୍କ। ତ କମନ୍ ର୍ୟାଙ୍କ ଆଉ କାଟାଗୋରୀ ର୍ୟାଙ୍କ ଭିତରେ ଫରକ କ'ଣ? ଦେଖ, ଏ କମନ୍ ର୍ୟାଙ୍କକୁ ପିଲାମାନେ ମୁଁ ତିନି ଭାଗରେ ବ୍ୟକ୍ତ କରିଛି। ଗୋଟେ ହେଉଛି ଜେନେରାଲ କାଟାଗୋରୀ, ଗୋଟେ ହେଉଛି SC category, ଗୋଟେ ହେଉଛି ST category. ଠିକ୍ ସେମିତି କାଟାଗୋରୀ ର୍ୟାଙ୍କ ମଧ୍ୟ ପିଲାମାନେ ମୁଁ ତିନି ଭାଗରେ ବ୍ୟକ୍ତ କରିଛି। ଗୋଟେ ହେଉଛି ଜେନେରାଲ କାଟାଗୋରୀ, ଗୋଟେ ହେଉଛି SC category, ଗୋଟେ ହେଉଛି ST category. ପିଲା ୱିଦାଉଟ୍ ସ୍କିପ୍ ପିଲାମାନେ ଗୋଟେ ଗୋଟେ ଡିଟେଲ୍ସ ଦେଖ ପିଲାମାନେ, ପ୍ରତ୍ୟେକ ଜିନିଷ ବୁଝିପାରିବ। ଆଉ ପଛରେ ତୁମମାନଙ୍କୁ କମେଣ୍ଟ କରିକି ପଚାରିବାକୁ ପଡ଼ିବନି କି ସାର୍ ଏଇଟା କ'ଣ ହେବ, ସେଇଟା କ'ଣ ହେବ। ତୁମେ ସବୁ ଯାକ ଲାଷ୍ଟ ଟାଇମ୍ ଦେଖୁନ ବୋଲି ତୁମମାନେ ପ୍ରୋବ୍ଲେମରେ ପିଲାମାନେ ପଢ଼ୁଛ, ବୁଝିପାରୁନ। ଓକେ, ସେ କହିଲା ଜେନେରାଲ ର୍ୟାଙ୍କ, SC rank ଆଉ ST rank ତିନିଟା କହିଲା। ଏପାଟେ କ'ଣ କହିଲା? ଜେନେରାଲ, SC ଆଉ ST। ଆମର ଯେତେବେଳେ ରେଜଲ୍ଟ ତୁମମାନଙ୍କର ବାହାରିବ, ତୁମମାନେ ଯଦି ପିଲାମାନେ କ'ଣ 45+ ମାର୍କ ରଖିଲ, ତାହେଲେ ତୁମେମାନେ କ'ଣ ପାଇବ? ତୁମେମାନେ ର୍ୟାଙ୍କ କାର୍ଡ଼ ପାଇବ। କ'ଣ ପାଇବ? ର୍ୟାଙ୍କ କାର୍ଡ଼ ପାଇବ। କେତେ ଜଣ କହିବେ କି ସାର୍, ଯଦି ଆମର 45+ ନ ରହିଲା, ଆମେ କ'ଣ ର୍ୟାଙ୍କ କାର୍ଡ଼ ପାଇବୁନି? ନା ପିଲାମାନେ, ର୍ୟାଙ୍କ କାର୍ଡ଼ ପାଇବାର ଚାନ୍ସେସ୍ ବହୁତ କମ୍। ସେତେବେଳେ ମଧ୍ୟ ଏ କାଟାଗୋରୀ ଟର୍ମଟା ଆସିବ, ବୁଝିପାରିଲ? କାଟାଗୋରୀ, କେଉଁ କାଟାଗୋରୀ ପିଲା ପାଇବେ, କେଉଁ କାଟାଗୋରୀ ପିଲା ପାଇବେ, ଦେଖ ଡିଟେଲ୍ସରେ ବୁଝିବେ ତୁମମାନଙ୍କୁ। ଭିଡ଼ିଓଟା ପିଲାମାନେ ଟିକେ 5-10 ମିନିଟ୍ ପିଲାମାନେ ବଡ଼ ହେଇଯାଇପାରେ, ପାଖାପାଖି 15 ମିନିଟ୍ ଭିତରେ ପିଲାମାନେ ଭିଡ଼ିଓଟା କମ୍ପ୍ଲିଟ୍ କରାହେବ। ତୁମମାନେ ଶେଷ ପର୍ଯ୍ୟନ୍ତ ଦେଖି ପିଲାମାନେ ଆରାମସେ ବୁଝିବ। ଦେଖ, ଯଦି ଆମେ ଦେଖ ଦୁଇ ପ୍ରକାର ପିଲାମାନେ ର୍ୟାଙ୍କ ରହୁଛି। ଫାଷ୍ଟ ହେଲା କମନ୍ ର୍ୟାଙ୍କ। ଯଦି ଗୋଟେ ପିଲାଟେ ମନେକର ର୍ୟାଙ୍କ ରଖିଲା ପିଲାମାନେ, ମନେକର 100 ରଖିଲା।
ମନେକର ଜେନେରାଲ ପିଲାଟେ କ'ଣ ରଖିଲା ର୍ୟାଙ୍କ? 100 ର୍ୟାଙ୍କ ରଖିଲା, କିନ୍ତୁ ତାର କାଟାଗୋରୀ ର୍ୟାଙ୍କ ପିଲାମାନେ ଅଛି କେତେ? ମନେକର କାଟାଗୋରୀ ର୍ୟାଙ୍କ ଅଛି ପିଲାମାନେ 40। କାଟାଗୋରୀ ର୍ୟାଙ୍କ ମାନେ କ'ଣ? ସେ ପିଲାଟା ତ 100 ଜଣଙ୍କ ଭିତରେ ରହିଲା, କିନ୍ତୁ ଜେନେରାଲ କାଟାଗୋରୀରେ କେତେ ନମ୍ବର ସେ ରହିଲା? ଜେନେରାଲ କାଟାଗୋରୀରେ 40 ନମ୍ବର ରହିଲା। ସେମିତି ଯଦି ଆମେ ଗୋଟେ ଏସ୍ ସି ପିଲା କଥା ନେବା, ମନେକର ଗୋଟେ ଏସ୍ ସି ପିଲାଟେ ର୍ୟାଙ୍କ ରଖିଲା 133, କିନ୍ତୁ ତାର ଏସ୍ସିର କାଟାଗୋରୀ ପିଲାମାନଙ୍କ ଭିତରୁ ତାର ର୍ୟାଙ୍କ ମନେକର ଅଛି 4। ବୁଝିପାରିଲ? ଆଉ ସବୁ ଯାକ ଯେଉଁ 132 ଜଣ ଅଛନ୍ତି, ମାନେ ଓବିସି ପିଲା, ଏସ୍ ଟି ପିଲା, ଜେନେରାଲ ପିଲା, ଏସ୍ ସି ପିଲା କେହି ନାହାନ୍ତି। 4 ନମ୍ବର ତାର ର୍ୟାଙ୍କ ରହିଲା, ତାହେଲେ ସିଏ ପାଇପାରିବ ନାହିଁ। ତ ଏଇଟା ହେଉଛି ପିଲାମାନେ ଆମର କମନ୍ ର୍ୟାଙ୍କ ଆଉ କାଟାଗୋରୀ ର୍ୟାଙ୍କ ଭିତରେ ଡିଫରେନ୍ସ। ତ ବର୍ତ୍ତମାନ ଚାଲିବା ପିଲାମାନେ, ଡିଟେଲ୍ସରେ ବୁଝେଇବି। ସିଟ୍ ମ୍ୟାଟ୍ରିକ୍ସ ପିଲାମାନେ ଦେଖେଇକି ପ୍ରତ୍ୟେକ ଜିନିଷ ତୁମକୁ ଏଇନେ ଜଣେଇବି। ଦେଖ କ'ଣ କହିଲା। ଦେଖ ପିଲାମାନେ, ଯଦି ଆମେ ସିଟ୍ ମ୍ୟାଟ୍ରିକ୍ସକୁ ଦେଖିବା, ଏ ସିଟ୍ ମ୍ୟାଟ୍ରିକ୍ସରେ ଆମର କ'ଣ ଅଛି? ମୁଁ କ'ଣ କରିଛି, SCB medical college 2025 ପିଲାମାନେ ଲେଖିଛି। ଦେଖ, ସେ କ'ଣ କଲା? ଟୋଟାଲ୍ ପିଲାମାନେ ଆମର ସିଟ୍ କେତେ ରହୁଛି କି ସାର୍, SCB କଲେଜରେ ଆମର ଟୋଟାଲ୍ ସିଟ୍ ରହୁଛି 150ଟି। ତାକୁ ମୁଁ ପିଲାମାନେ ଚାରିଟା ଭାଗରେ ବିଭକ୍ତ କରିଛି। କ'ଣ କ'ଣ? ଗୋଟେ ଲେଖିଛି ପିଲାମାନେ ଆମର PH। କ'ଣ ଲେଖିଛି? ଗୋଟେ ଲେଖିଛି PH, ତାପରେ ଲେଖିଛି GCH, ତାପରେ ଲେଖିଛି EXS, ତାପରେ ଲେଖିଛି ନର୍ମାଲ। PH ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ମାନେ ଯେଉଁମାନେ ବିକଳାଙ୍ଗ କାଟାଗୋରୀ ଆସନ୍ତି ସେମାନଙ୍କ ପାଇଁ PH। GCH ମାନେ କ'ଣ? Green card holder. EXS ମାନେ ପିଲାମାନେ କ'ଣ? ଆମର ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି। ଆଉ ଲାଷ୍ଟ ୱାନ୍ ହେଇଛି ନର୍ମାଲ। ବୁଝିପାରିଲ? ଏଇଟା ହେଉଛି ଆମର ଗୋଟେ ଟାଇପ୍ର ଆମର କ'ଣ କାଟାଗୋରୀ। ଆଉ ଗୋଟେ ୱେରେ ପିଲାମାନେ କ'ଣ ଲେଖିଛି ଦେଖ, ଲେଖିଛି total ST seat, total SC seat, total UR seat। ଏଇ କାଟାଗୋରୀ ପିଲାମାନେ ବୁଝିଲ? ତାହେଲେ ବର୍ତ୍ତମାନ ଆମେ ଜାଣିବା ସିଟ୍ ମ୍ୟାଟ୍ରିକ୍ସ ବିଷୟରେ। ଦେଖ କ'ଣ କହିଲା, କେମିତି ଆମେ ପିଲାମାନେ ସିଲେକ୍ସନ୍ ହେବା। ଟୋଟାଲ୍ ଆମର ସିଟ୍ ରହୁଛି 150ଟା ସିଟ୍ ପିଲାମାନେ ରହୁଛି SCB college of ନର୍ସିଂରେ, ଯେଉଁଟା ଆମ କଟକରେ ପ୍ରେଜେଣ୍ଟ ଅଛି। ତ 150ଟା ସିଟ୍ରୁ ପିଲାମାନେ SC ମାନଙ୍କର ପାଇଁ ସିଟ୍ ରିଜର୍ଭେସନ୍ ପିଲାମାନେ କେତେଟା ରହୁଛି? 34ଟା ସିଟ୍ ରହୁଛି SC ମାନଙ୍କ ପାଇଁ। ST ପିଲାଙ୍କ ପାଇଁ ରହୁଛି 24ଟା ସିଟ୍, ଆଉ UR ମାନେ ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ ରହୁଛି 92ଟା ସିଟ୍। ବୁଝିପାରିଲ? ଗୋଟେ ରହୁଛି 34 ST ପିଲାଙ୍କ ପାଇଁ, 24 SC ପିଲାଙ୍କ ପାଇଁ ଆଣ୍ଡ 92 ପିଲାମାନେ କ'ଣ UR ବା ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ। ଇଏ ତ ଗଲା ଆମ ଟୋଟାଲ ସିଟ୍। ତାପରେ ଏ ଯେଉଁ 34ଟା ସିଟ୍ ପିଲାମାନେ ନାହିଁ କି, ସେ 34ଟା ସିଟ୍ରୁ 2ଟା ସିଟ୍ ନେବେ କାହା କିଏ? ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କ ପାଇଁ 2ଟା ସିଟ୍ ରିଜର୍ଭେସନ୍ ରହିବ ST କାଟାଗୋରୀର। ଠିକ୍ ସେମିତି ଗ୍ରୀନ୍ କାର୍ଡ଼ ହୋଲ୍ଡର ପିଲାଙ୍କ ପାଇଁ 2ଟା ସିଟ୍ ରହିବ ରିଜର୍ଭ, ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ କୌଣସି ସିଟ୍ ରିଜର୍ଭ ରହିବ ନାହିଁ। ତାହେଲେ 34ଟା ସିଟ୍ରୁ 2ଟା ନେଇଗଲେ ହ୍ୟାଣ୍ଡିକ୍ୟାପ୍ଟ ବାଲା, 2ଟା ନେଇଗଲେ ଗ୍ରୀନ୍ କାର୍ଡ଼ ହୋଲ୍ଡର ବାଲା, ତ ରହିଲା କେତେଟା? ତାହେଲେ 30ଟା ସିଟ୍ ରହିଲା ଆମର ନର୍ମାଲ ST candidate ପାଇଁ। ମନେକର ଗୋଟେ ଷ୍ଟୁଡେଣ୍ଟ ଯାହା ସିଏ କେବଳ ST category ବିଲଙ୍ଗ କରୁଛି, ତା ପାଖରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନାହିଁ କି ଗ୍ରୀନ୍ କାର୍ଡ଼ ହୋଲ୍ଡର ସାର୍ଟିଫିକେଟ୍ ନାହିଁ, ତାହେଲେ ଟୋଟାଲ ତା ପାଇଁ କେତେଟା ପିଲାମାନେ ସିଟ୍ ଅଛି SCB କଲେଜରେ? ଟୋଟାଲ 30 ଗୋଟି ସିଟ୍ ଅଛି। ଯଦି ଠିକ୍ ସେମିତି ପିଲାମାନେ ଆମେ SCକୁ ଯିବା, SC seat କ'ଣ କହିଲା? ଟୋଟାଲ 24ଟା SC ମାନଙ୍କ ସିଟ୍ ଅଛି, ଯେଉଁଟା ଆମେ ସିଡ୍ୟୁଲ୍ କାଷ୍ଟ କହୁଛେ। ସେ ଭିତରୁ ଗୋଟେ ସିଟ୍ ରହୁଛି ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ, ଗୋଟେ ସିଟ୍ ରହୁଛି ଗ୍ରୀନ୍ କାର୍ଡ଼ ହୋଲ୍ଡରଙ୍କ ପାଇଁ, ଆଣ୍ଡ ଆନାଦର ୱାନ୍ ଗୋଟେ ସିଟ୍ ପିଲାମାନେ କ'ଣ ରହୁଛି ଆମର ଏକ୍ସ ସର୍ଭିସମ୍ୟାନ୍ ମାନ ରହୁଛି। ତାହେଲେ ତିନିଟା ସିଟ୍ ଗଲା ହାରି ପରେ, 24ଟା ସିଟ୍ ଥିଲା, 24ରୁ ତିନିଟା ଗଲା, କେତେଟା ସିଟ୍ ରହିଲା? ତାହେଲେ 21ଟା ସିଟ୍ ପିଲାମାନେ ତମମାନଙ୍କର ରହିବ କ'ଣ ନର୍ମାଲ କାଟାଗୋରୀ ପିଲାଙ୍କ ପାଇଁ। ମାନେ ସେମାନେ SCରୁ ବିଲଙ୍ଗସ୍ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନାହିଁ କିମ୍ବା ଗ୍ରୀନ୍ କାର୍ଡ଼ ହୋଲ୍ଡର ନାହିଁ, କିନ୍ତୁ ସେମାନେ ଏକ୍ସ ସର୍ଭିସମ୍ୟାନ୍ ନାହିଁ, ତାହେଲେ ତାଙ୍କ ପାଇଁ କେତେଟା ସିଟ୍ ଅଛି? ତମମାନଙ୍କ ପାଇଁ 21ଟା ସିଟ୍ ଅଛି। ବୁଝିପାରିଲ? ଯଦି ଠିକ୍ ସେମିତି UR category କଥା ଦେଖିବା, UR category ପାଇଁ ଦେଖ ପିଲାମାନେ, ଟୋଟାଲ ସିଟ୍ ଅଛି 92ଟା। ଏ ଯେଉଁ 92ଟା ସିଟ୍ ଅଛି, କେତେ ଜଣ କହିବେ, ସାର୍, ମୁଁ ତ URରେ ଯାଉନି, ମୁଁ ତ SEBCରେ ଯାଉଛି। କେତେ ଜଣ କହିବେ, ସାର୍, ମୁଁ ତ EWSରେ ଯାଉଛି। କେତେ ଜଣ କହିବେ, ସାର୍, ମୁଁ ତ ଯାଉଛି OBCରେ, କ'ଣ ମୋ ପାଇଁ ସାର୍ କିଛି ସିଟ୍ ନାହିଁ? ମୁଁ ଟୋଟାଲି ଗଭର୍ଣ୍ଣମେଣ୍ଟ କଲେଜ ବା SCB କଲେଜରେ ପଢ଼ିପାରିବିନି? ଦେଖ, ଯେହେତୁ SCB college ପିଲାମାନେ ସର୍ବପ୍ରଥମ ପିଲାଙ୍କର ଫାଷ୍ଟ ଚଏସ୍ ରହୁଛି କି ଆମର SCB college medical Cuttack. ତ ସେତେବେଳେ ପିଲାମାନେ କ'ଣ, ଯେଉଁ 92ଟା ସିଟ୍ ଅଛି, ଏ 92ଟା ସିଟ୍ରୁ ପିଲାମାନେ ଆମର OBC ପିଲା ନେବେ, ଏଥିରୁ ପିଲାମାନେ ଆମର କ'ଣ SEBC ପିଲା ନେବେ, ତା ଏଥିରୁ ପିଲାମାନେ କ'ଣ ଆମର EWS ପିଲା ମଧ୍ୟ ନେବେ, ଏଥିରୁ ଜେନେରାଲ ପିଲା ମଧ୍ୟ ନେବ। ସେ ସିନା କହିଦେଲା OBC ପିଲାଙ୍କ ପାଇଁ ରିଜର୍ଭେସନ୍ ଅଛି କି SEBC ପିଲାଙ୍କ ପାଇଁ ରିଜର୍ଭେସନ୍ ଅଛି, କିନ୍ତୁ ଯେତେବେଳେ ସିଟ୍ ମ୍ୟାଟ୍ରିକ୍ସ ପିଲାମାନେ ସିଟ୍ ଫିଲ୍ଅପ୍ କରାହେବ, ତ ସେତେବେଳେ ଏ 92ଟା ସିଟ୍ରୁ ପିଲାମାନେ ତମମାନଙ୍କର ଚୁଜ୍ କରାହେବ। ବୁଝିପାରିଲ? ତାହେଲେ 92ଟା ସିଟ୍ରୁ 5ଟା ସିଟ୍ ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ, 5ଟା ସିଟ୍ ଆମର ହେଲେ ଗ୍ରୀନ୍ କାର୍ଡ଼ ହୋଲ୍ଡର, ଆଉ 3ଟା ସିଟ୍ ହେଲା ଆମର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ତାହେଲେ ନର୍ମାଲ କ୍ୟାଣ୍ଡିଡେଟ୍ ଯଦି ଗୋଟେ ପିଲା ପାଖରେ କିଛି ନାହିଁ, ତାହେଲେ କିଛି କାର୍ଡ଼ ତା ପାଖରେ ନାହିଁ, ତାହେଲେ ଗୋଟେ ନର୍ମାଲ କ୍ୟାଣ୍ଡିଡେଟ୍ ତା ପାଇଁ ଟୋଟାଲ ସିଟ୍ କେତେଟା ପିଲାମାନେ ଅଛି ଆମର SCB କଲେଜରେ? ତାର ଟୋଟାଲ ସିଟ୍ ରହିଲା 79ଟା କି ସାର୍ SCB କଲେଜରେ ସିଟ୍ ଅଛି। ବୁଝିପାରିଲ?
ଏଇ ଯେଉଁ ସିଟ୍ ପିଲାମାନେ ବର୍ତ୍ତମାନ ଆମେ ଜାଣିଲେ, ୟାଙ୍କ ଭିତରେ ମୁଁ କ'ଣ କହିଲି ଟିକେ ପୂର୍ବରୁ ଯେଉଁ କହିଥିଲି କମନ୍ ର୍ୟାଙ୍କ, କାଟାଗୋରୀ ର୍ୟାଙ୍କ। ମନେକର ଗୋଟେ ପିଲାଟେ ସେ ର୍ୟାଙ୍କ ରଖିଛି ପିଲାମାନେ, ମନେକର କେତେ ରଖିଛି? 92 ର୍ୟାଙ୍କ ରହିଛି। ଏଇଟା ହେଉଛି ତାର କମନ୍ ର୍ୟାଙ୍କ। କ'ଣ ରଖିଲା ପିଲାମାନେ? ଏଇଟା ରଖିଛି ଯେ କମନ୍ ର୍ୟାଙ୍କ 92। ମନେକର 1, 2, 3 ହେଇକି ପିଲାମାନେ, ଧର ଆଉ ଗୋଟେ ପିଲାମାନେ ସହଜ ଏକ୍ଜାମ୍ପଲ୍ ଦେଇ ତୁମେ ବୁଝିଦେଉଛି, ଆରାମସେ ତୁମେ ବୁଝିପାରିବ। ମନେକର ଗୋଟେ ପିଲାଟେ ରଖିଛି କମନ୍ ର୍ୟାଙ୍କ ପିଲାମାନେ ରଖିଛି କେତେ? 6। କେତେ ରଖିଛି କମନ୍ ର୍ୟାଙ୍କ? 6। କମନ୍ ର୍ୟାଙ୍କ। ଏ ପିଲାଟା ମାନେ କ'ଣ ପିଲାମାନେ ହେଇଛି ଆମର ମନେକର ଜେନେରାଲ କାଟାଗୋରୀ ପିଲାଟେ। କେଉଁ କାଟାଗୋରୀ ପିଲାଟେ? ଜେନେରାଲ କାଟାଗୋରୀ ପିଲାଟେ। ତାହେଲେ ୟାର ମନେକର ରହିଛି ଆମର କାଟାଗୋରୀ ର୍ୟାଙ୍କ ପିଲାମାନେ ମନେ ରହିଲା କେତେ ରହିଲା? 1 ରହିଲା। ବୁଝିପାରିଲ କ'ଣ କହିଲି କି ୟାର କାଟାଗୋରୀ ର୍ୟାଙ୍କ ରହିଲା 1। ଦେଖ କ'ଣ କହିଲି, ଆଉ ଥରେ ବୁଝ ଭଲସେ ପିଲାମାନେ, ଡିଟେଲ୍ସ ପିଲାମାନେ କନସେପ୍ଟ କ୍ଲିୟର କର, ଯାହାଫଳରେ ତୁମମାନେ ଜାଣିପାରିବ କି କେମିତି ତୁମମାନଙ୍କର ସିଲେକ୍ସନ୍ ହେଉଛି। ଦେଖ କହିଲା, ଗୋଟେ କହିଲି କାଟାଗୋରୀ ର୍ୟାଙ୍କ, ଆଉ ଗୋଟେ କହିଲି କମନ୍ ର୍ୟାଙ୍କ। ମନେକର ଗୋଟେ ପିଲା, ତା ନାଁ ନେଲି ଏକ୍ସ, ସେଇଟା ତାର ପିଲାମାନେ କମନ୍ ର୍ୟାଙ୍କ କେତେ ଅଛି? ମନେକର 4 ଅଛି କମନ୍ ର୍ୟାଙ୍କ। କାଟାଗୋରୀ ର୍ୟାଙ୍କ ପିଲାମାନେ କେତେ ରହିଲା? 1 ରହିଲା। ତମେ ସାର୍, ଆମେ କାଟାଗୋରୀ ର୍ୟାଙ୍କ କେମିତି ଜାଣିବୁ? ଦେଖ, କମନ୍ ର୍ୟାଙ୍କଟା ହେଉଛି ପିଲାମାନେ ସବୁ ପିଲାଙ୍କୁ ନେଇକି। ମନେକର 1 ଜଣେ ରଖିଲା, 2 ଜଣେ ରଖିଲା, 3 ଜଣେ ରଖିଲା, 4 ଜଣ ରଖିଲା। ଏ ଯେଉଁ 4 ନମ୍ବର ପିଲାଟା, ୟା ନାଁ ମୁଁ କ'ଣ ନେଲି? ମନେକର ଏକ୍ସ ନେଲି। ଇଏ ହେଉଛି କେଉଁ କାଟାଗୋରୀ ପିଲାଟା? ଇଏ ହେଉଛି ଜେନେରାଲ କାଟାଗୋରୀ ପିଲାଟା। ଏ ଯେଉଁ 1 ର୍ୟାଙ୍କ ଯିଏ ରଖିଲା, ସିଏ ରଖିଲା OBC category ପିଲାଟେ। ଏ ଯେଉଁ 2 ର୍ୟାଙ୍କ ରଖିଲା, ସିଏ ରଖିଲା SC category ପିଲାଟେ। ଏ ଯେଉଁ 3 ର୍ୟାଙ୍କ ରଖିଲା, ସିଏ ରଖିଲା ST category ପିଲାଟେ। ତାହେଲେ 1 ନମ୍ବର OBC ଗଲା, 2 ନମ୍ବର ଗଲା SC, 3 number ଗଲା ST। ତାହେଲେ 4 ନମ୍ବର ପିଲାଟା କ'ଣ ଆସିଲା ପିଲାମାନେ? ଜେନେରାଲ କାଟାଗୋରୀ ଗଲା। ତ ଏଇ କେସ୍ରେ ଆମେ ପିଲାମାନେ କ'ଣ ଜାଣିଲେ? ତାହେଲେ ଏହାର କମନ୍ ର୍ୟାଙ୍କ କେତେ ରହିଲା? ଯେଉଁ ଏକ୍ସ ଯେଉଁ ଜେନେରାଲ କାଟାଗୋରୀ, ତାର କମନ୍ ର୍ୟାଙ୍କ ରହିଲା 4। କାହିଁକି? କାରଣ ତିନି ଜଣଙ୍କର, ଏଇ ଯେଉଁ ତିନି ଜଣ ଅଛନ୍ତି, ତିନି ଜଣଙ୍କର ପରେ ସିଏ ରହିଲା। କିନ୍ତୁ ଯେତେବେଳେ କାଟାଗୋରୀ ର୍ୟାଙ୍କ ଆମେ ଚେକ୍ କରିବା, ତାହେଲେ ଜେନେରାଲ କାଟାଗୋରୀ 1 ନମ୍ବର ଷ୍ଟୁଡେଣ୍ଟସ୍ କିଏ? ଏକ ଆସିବ ପିଲାମାନେ, ଏଇ ଯେଉଁ 4 ନମ୍ବର କମନ୍ ର୍ୟାଙ୍କ ଯିଏ ରଖିଥିବ। ବୁଝିପାରିଲ? ତାହେଲେ ଏଇ ଯେଉଁମାନଙ୍କର କମନ୍ ର୍ୟାଙ୍କ ପିଲାମାନେ 100 ଭିତରେ ରହୁଛି, କ'ଣ କହିଲା? ଯେଉଁମାନଙ୍କର କମନ୍ ର୍ୟାଙ୍କ 100ରୁ ମନେକର 200 ଭିତରେ ପିଲାମାନେ ରହିଲା, 200 ହଉ କି 250 ପିଲା ବି ହେଲେ ବି ଚଳିବ, କିନ୍ତୁ ସେମାନଙ୍କର କାଟାଗୋରୀ ର୍ୟାଙ୍କ ପିଲାମାନେ 100 ଭିତରେ ଥିବା ଦରକାର। କମନ୍ ର୍ୟାଙ୍କ ଅଧିକ ହଉ, କିନ୍ତୁ କାଟାଗୋରୀ ର୍ୟାଙ୍କ ପିଲାମାନେ ଯଦି 100 ଭିତରେ ରହିଲା, ମାନେ 80 କି 70 ରହିଲା, ତାହେଲେ ସେମାନଙ୍କର ଚାନ୍ସେସ୍ ଅଛି କି ସେମାନେ କ'ଣ କରିପାରିବେ? ଆଡ଼ମିସନ୍ କରିପାରିବେ ଜେନେରାଲ କାଟାଗୋରୀରେ UR ସେକ୍ସନରେ ଏଇ ଯେଉଁ 79ଟା ସିଟ୍ ଅଛି। ବୁଝିପାରିଲ? ଦେଖ, କେତେ ଜଣ କ'ଣ କରିବେ, କେତେ ଜଣ ଫାଷ୍ଟ ଆଲଟମେଣ୍ଟରେ ଆମର SCB ପକେଇଥିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ'ଣ କରିବେ? ତାଙ୍କ ନିଜ ଡିଷ୍ଟ୍ରିକ୍ଟକୁ ପିଲାମାନେ ପଳେଇବେ। ବୁଝିପାରୁଛ? ତ ସେଇ ସିଟ୍ ଖାଲି ରହିବ। ତ ତମମାନଙ୍କ ପାଇଁ କ'ଣ ହେବ? ତ ପରବର୍ତ୍ତୀ ମୁହୂର୍ତ୍ତରେ ତମମାନେ ଯେଉଁ ପଛ ର୍ୟାଙ୍କ ଅଛ, ସେମାନେ ଆଉଥରେ ଆଡ଼ମିସନ୍ କରିପାରିବେ ପୂର୍ବ ସିଟ୍କୁ ଯାଇକି। ବୁଝିପାରିଲ? ତାହେଲେ ଏମିତି ୱେରେ ତମର ପିଲାମାନେ କ'ଣ ହେବ? ତମର ସିଟ୍ର ମ୍ୟାଟ୍ରିକ୍ସ ସିଲେକ୍ସନ୍ ହେବ। ଗୋଟେ ରହିବ କମନ୍ ର୍ୟାଙ୍କରେ, ଗୋଟେ ରହିବ ଆମର କାଟାଗୋରୀ ର୍ୟାଙ୍କରେ। ତ ଯେଉଁମାନେ ପିଲାମାନେ ଦେଖ, ଆବ ତ ଅଳ୍ପ ଦିନ ପରେ ଆମର ରେଜଲ୍ଟ ଆସିଯିବ। ତ ରେଜଲ୍ଟ ଆସିଲା ପରେ ତମମାନେ ଗୋଟେ ଓଭରଅଲ୍ ପିଲାମାନେ ଆଇଡ଼ିଆ ଆସିଯାଇଥିବ କି ଏମିତି ଆଗୁଆ କି ସାର୍, SCBରେ କେତେ ଯିବ ଆଉ ଆମର ଅଦର କଲେଜରେ କେତେ ଯିବ। MKCGକୁ ନେଇ ପିଲାମାନେ ମଧ୍ୟ ଭିଡ଼ିଓ ଆସିବ, ଅଦର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି ତାକୁ ମଧ୍ୟ ନେଇକି ଭିଡ଼ିଓ ଆସିବ। ତ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆଗକୁ ଯେଉଁ ତୁମମାନଙ୍କର କାଉନସିଲିଂ ପ୍ରୋସେସ୍ ରହିବ ପିଲାମାନେ, ସିଟ୍ ଆଲଟମେଣ୍ଟ ରହିବ, ତାପରେ ରିଗାର୍ଡ଼ିଂ ଭିଡ଼ିଓ ଆସିଲେ ତୁମମାନେ ଆରାମସେ ଜାଣିପାରିବ, ବୁଝିପାରିବ, କରିପାରିବ। I Hope କି ତୁମମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ। ଏଇ ସିଟ୍ ମ୍ୟାଟ୍ରିକ୍ସ ଅନୁସାରେ ପିଲାମାନେ ତୁମେ ଦେଖିକି କ'ଣ କରିପାରିବ? ତୁମମାନଙ୍କର ସିଟ୍କୁ ଚୁଜ୍ କରିପାରିବ। ଓକେ, ସବୁ ପିଲାମାନଙ୍କୁ all the best. I hope ପିଲାମାନେ ସମସ୍ତେ ଆଡ଼ମିସନ୍ କରିପାର ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜ ଆଉ ରେଜଲ୍ଟସ୍ ମଧ୍ୟ ଭଲ କର।